କମିଯିବାରୁ ଯାତାୟାତ ବାଧାପ୍ରାପ୍ତ। ଆସନ୍ତା 3 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଗୁରୁଚାପ ଯୋଗୁଁ ସମୁଦ୍ରରୁ ଉଷ୍ମ ପବନ ଆସୁଥିବାରୁ 2ରୁ 3 ଡିଗ୍ରୀ ଯାଏଁ ବଢ଼ିବ ରାତି ତାପମାତ୍ରା। 24 ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ ଅଧିବେଶନ। ଦୁଇଦିନିଆ ବୈଠକରେ ଆଜି ଶେଷ ଦିନରେ ଦଳର ସମସ୍ତ ପଦାଧିକାରୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଆଗାମୀ ନିର୍ବାଚନ ପାଇଁ ରଣନୀତି ଚୂଡ଼ାନ୍ତ। ପ୍ରଥମ ଦିନରେ ହୋଇଛି ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିଜେପିକୁ ଯିବେ କି ଇନ୍ଦିରା ଯୁଗର ଏକମାତ୍ର କଂଗ୍ରେସ ନେତା କମଲନାଥ? ଅଚାନକ ଦିଲ୍ଲୀ ଗସ୍ତକୁ ନେଇ ଜାତୀୟ ମିଡିଆରେ ଚର୍ଚ୍ଚା। ରାଜ୍ୟସଭା ପ୍ରାର୍ଥିତ୍ୱକୁ ନେଇ ହାଇକମାଣ୍ଡଙ୍କ ଉପରେ ଥିଲେ ଖପା। ପୁଅ ନକୁଳ ବି ପଦ୍ମ ଧରିବା ସମ୍ଭାବନା। ଇଲେକ୍ଟ୍ରାଲ ବଣ୍ଡ ବେଆଇନ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରସଙ୍ଗ। ଆମେ ସର୍ବଦା ସ୍ୱଚ୍ଛତା ସପକ୍ଷରେ ବୋଲି କହିଲେ ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନିଆଯିବ ପଦକ୍ଷେପ। କୋରାପୁଟରୁ ଆରମ୍ଭ ସ୍ୱିଡେନର ଭବିଷ୍ୟତ। ସ୍ୱିଡେନରେ ନୂଆ ପରିବାର ପାଇଲା କୁନି ପୁଅ ରାଜେନ୍ଦ୍ର। ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କଲେ ସ୍ୱିଡେନ ଦମ୍ପତି। କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହେଲା ପ୍ରକ୍ରିୟା। ଶିଶୁ ଯତ୍ନ ଅନୁଷ୍ଠାନରୁ ହସ୍ତାନ୍ତର ବେଳେ ଭାବବିହ୍ୱଳ ପରିବେଶ। ଭାରତୀୟ ବାୟୁସେନାର ବାୟୁ ଶକ୍ତି 24 ଏକ୍ସରସାଇଜ। ରାଜସ୍ଥାନ ପୋଖରାନରେ ଆଇଏଏଫ୍ର ଶକ୍ତି ପ୍ରଦର୍ଶନ। ସ୍ଥଳସେନା ଓ ବାୟୁସେନାର ମିଳିତ ଅଭ୍ୟାସ। ସାମିଲ ହେଲେ ରଫେଲ, ସୁଖୋଇ 30 ଏମକେଆଇ, ମିଗ୍ 29 ଭଳି 120 ଯୁଦ୍ଧ ବିମାନ। ଜଲବା ଦେଖାଇଲା ସ୍ୱଦେଶୀ ତେଜସ୍। ଜମୁଛି ଖଣ୍ଡଗିରି ମାଘ ମେଳା। ହୋମଯଜ୍ଞ, ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ପରିବେଶ। ଆଜିଠୁ ମେଳାର ଆରମ୍ଭ ହେବ ଯାତ୍ରା। ଖଣ୍ଡଗିରି ପାଦଦେଶରେ ଶୁଭିବ ଦମଦାର ସଂଳାପ। ରଙ୍ଗୀନ ଆଲୋକରେ ଝଲସିବ ଯାତ୍ରା ମଞ୍ଚ। ଚଳିତ ଥର 6ଟି ମଞ୍ଚରେ ଯାତ୍ରା ପରିବେଷଣ କରିବ 13ଟି ପାର୍ଟି। ଏବଂ ରାଜକୋଟ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 322 ରନ୍ରେ ଲିଡ୍ କରୁଛି ଭାରତ। ଆଜି ଚତୁର୍ଥ ଦିନରେ 2 ୱିକେଟ୍ 196 ରନ୍ରୁ ଦ୍ୱିତୀୟ ଇନିଂସ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ।